ରମ୍ଭାରେ ହର ଘର ତ୍ରିରଙ୍ଗା ଉତ୍ସବ ପାଳିତ। ରମ୍ଭାଠାରେ 75 ବର୍ଷ ସ୍ୱାଧୀନ ଭାରତ ଅମୃତ ମହୋତ୍ସବ ପାଳନ କରାଯାଉଛି। ସାରା ଭାରତରେ ଅଗଷ୍ଟ 13 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ 75 ବର୍ଷ ସ୍ୱାଧୀନ ଭାରତ ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ଥାନୀୟ ଶ୍ରୀ ଜଗନ୍ନାଥ ଟିଭି ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା 123 ତରଫରୁ ହର ଘର ତ୍ରିରଙ୍ଗା ଏକ ଦିବସୀୟ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ସଭାଗୃହରେ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ଡକ୍ଟର ଭାସ୍କର ଚନ୍ଦ୍ର ମୁଦୁଲି, ରଞ୍ଜିତ କୁମାର ପାଣିଗ୍ରାହୀ, ଯୋଗୀନ୍ଦ୍ର ସାହୁ ଓ ଶ୍ରୀମତୀ ଅଲିଶ୍ରୀ ଆଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସେହିପରି ରମ୍ଭାଠାରେ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ରମ୍ଭା ଏନ୍ଏସି ଠାରୁ ମିଞ୍ଚିନିପାଟଣା ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଲୋଗାନ ଥିଲା ହର ଘର ତ୍ରିରଙ୍ଗା। ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର, ଅନୁସୂଚିତ ଜାତି ସଭାପତି ପ୍ରଶାନ୍ତ କୁମାର କର, ଜିଲ୍ଲା ସମ୍ପାଦକ ଭୀମସେନ ବେହେରା, ରମ୍ଭା ନଗରପାଳ ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରେଇ, ମଣ୍ଡଳ ସଭାପତି ସୀମାଞ୍ଚଳ ବାଡ଼ତ୍ୟା, ସୁଦର୍ଶନ ଦାସ, ପ୍ରଶାନ୍ତ ଗୌଡ଼, ମୁନା ସ୍ୱାଇଁ, କେଦାର ବାରିକ, କାହ୍ନା ସ୍ୱାଇଁ, କୈଳାସ ବେହେରା, ରମେଶ ବେହେରା, ଅଭିନାଥ ବେହେରା, ସମସ୍ତ କାଉନସିଲର, ମହିଳା ଗୋଷ୍ଠୀ ଏବଂ ଏନ୍ଏସି କର୍ମଚାରୀ ସମେତ ବିଜେପିର ସକ୍ରିୟ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।